ଶଙ୍ଖ ଚିହ୍ନ ସପକ୍ଷରେ ଆପଣମାନଙ୍କର ସମର୍ଥନ ଜ୍ଞାପନ କରି ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ପୁନର୍ବାର 2019 ସାଧାରଣ ନିର୍ବାଚନରେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଜ୍ଞାପନ କରି ଓଡ଼ିଶାର ବିକାଶ ସାଥିରେ, ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କ ସାଥିରେ ନବୀନ ପଟ୍ଟନାୟକଙ୍କର ହାତ ମୁଠା ଟାଣ କରିବା ପାଇଁ ଆପଣମାନେ ସହଯୋଗର ହାତ ବଢ଼େଇବେ। ଏକଥା ଏପ୍ରିଲ 23 ତାରିଖ ଦିନ ପ୍ରଥମେ କାର୍ଯ୍ୟକର୍ତ୍ତା ମା ଭଉଣୀମାନେ ନିଜ ନିଜର ବୁଥରେ ଦଣ୍ଡାୟମାନ ହେଇ ପ୍ରଥମେ ସାବ୍ୟସ୍ତ କରିସାରିଲା ପରେ ତା ପରବର୍ତ୍ତୀ ସମୟରେ ଆପଣମାନଙ୍କ ଦାୟିତ୍ୱରେ ଥିବା 10ଟି ପରିବାର ବା 5ଟି ପରିବାରକୁ ନେଇ ସକାଳ 7ରୁ 5 ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମର ବ୍ୟସ୍ତତା ଭିତରେ ଆପଣମାନେ ଏଇ କଥାକୁ ଆପଣମାନେ ସାବ୍ୟସ୍ତ କରିବେ। ଯେହେତୁ ସୁଖ ଦୁଃଖର ସାଥୀ ଆପଣମାନଙ୍କର ଶ୍ରଦ୍ଧେୟ ତାଳଚେରର ବିଧାୟକ, ବର୍ତ୍ତମାନର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ, ଏ ସମସ୍ତ କଥା ଆପଣମାନଙ୍କ ଆଗରେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କ ପାଖରେ ମତବ୍ୟକ୍ତ କରିବା ସମ୍ଭବପର ନୁହେଁ। ମୁଁ ଆଶା କରିବି ଶ୍ରଦ୍ଧେୟ ବିଧାୟକ ତାଳଚେର ବ୍ରଜକିଶୋର ପ୍ରଧାନ ମହୋଦୟ ପାଖରେ ମହଜୁଦ ଥିବେ, ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। କାଲି ବି ମଧ୍ୟ 1:35 ମିନିଟରେ ଏ ସ୍ଥାନ ଘଣ୍ଟପଡ଼ା ହାଇସ୍କୁଲ ଆପଣମାନଙ୍କର ସମ୍ମୁଖସ୍ଥ ପାଇକତଳିଆ ଯୋଉ ପଡ଼ିଆ ଅଛି, ସେ ପଡ଼ିଆରେ ଆପଣମାନେ ନିଶ୍ଚିତ ଭାବରେ ସମବେତ ହେଇଛନ୍ତି ଏଭଳି ଏକ ସୁନ୍ଦର ସ୍ଥାନରେ। ଯେହେତୁ ତାଙ୍କର ମନ କଥା ବ୍ୟାପକ ଭାବରେ କହିବା ସମ୍ଭବପର ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିବା ସମୟରେ ସମୟର ସ୍ୱଳ୍ପତା ଏବଂ ପରବର୍ତ୍ତୀ ସମୟରେ ରେଙ୍ଗାଳି ପାଲଡ଼ା ନିର୍ବାଚନ ମଣ୍ଡଳୀର ରେଙ୍ଗାଳି ସ୍ଥାନରେ ଆଉ ଗୋଟିଏ ନିର୍ବାଚନୀ ସଭା ଅଛି, ସେ ସମୟକୁ ଆଖି ଆଗରେ ରଖି ଶ୍ରଦ୍ଧେୟ ତାଳଚେରର ବିଧାୟକ ବ୍ରଜକିଶୋର ପ୍ରଧାନ ଭାଷଣ ପ୍ରସଙ୍ଗରେ ଆପଣମାନଙ୍କୁ ସମସ୍ତ କଥା, ତାଙ୍କ ମନର କଥା, ମନର ଭାବନା, ଆପଣମାନଙ୍କର ହୃଦୟର ଚିନ୍ତାଧାରା କଥା କହିବା ତାଙ୍କ ପକ୍ଷେ ସମ୍ଭବପର ହେବ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପସ୍ଥିତ ଥିବା ସମୟରେ। ମୁଁ ଆଶା କରିବି ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରେ ମୁଁ ନିବେଦନ କରିବି, କୋଉ ପାର୍ଶ୍ୱରେ ଯଦି ମୋର ସାନ ଭାଇ ବ୍ରଜକିଶୋର ପ୍ରଧାନ ମହଜୁଦ ଥାନ୍ତେ, ମୁଁ ଆଶା କରିବି ତାଙ୍କ ପାଖରେ ମୋର ଆଖି ଯେତେବେଳେ ନଜର ପଡ଼ିବ, ସେ ଆସି ଷ୍ଟେଜକୁ ଆସନ୍ତୁ, ତାଙ୍କର ମନ କଥା ଖୋଲି କହିବେ। ମୁଁ ବ୍ରଜକିଶୋର ପ୍ରଧାନଙ୍କୁ ନିବେଦନ କରିବା ପାଇଁ ଚାହେଁ। ଆଜି ଗୋଟିଏ ପଟେ ଆପଣମାନେ ଜାଣନ୍ତି, ଗୋଟିଏ ପଟେ ନବୀନ ପଟ୍ଟନାୟକ, ଗୋଟିଏ ପଟେ ନବୀନ ପଟ୍ଟନାୟକ ବିକାଶର ସାଥୀ, ଯାହା କଥା ସେମାନେ ସ୍ୱପ୍ନ ଦେଖନ୍ତି, କାର୍ଯ୍ୟକ୍ରମ ଦେଖାନ୍ତି, ଆଜି ଆପଣ ଆଉ ଗୋଟିଏ ପଟେ କେନ୍ଦ୍ର ସରକାର, କେନ୍ଦ୍ର ସରକାର ଫମ୍ପା ଆବାଜ ପବନରେ ଫାସ ପକେଇବା ପାଇଁ ଉଦ୍ୟମ କରନ୍ତି। ଏଭଳି ଏକ ବିଚିତ୍ର ଚିନ୍ତାଧାରାରେ ଏପ୍ରିଲ 23 ତାରିଖ ଦିନ ଆପଣମାନେ ନିଷ୍ପତ୍ତି ନେବେ। ମୁଁ ମୋର ଛୋଟ ଭାଇ ଶ୍ରଦ୍ଧେୟ ଆପଣମାନଙ୍କର ସୁଖ ଦୁଃଖର ସାଥୀ ବ୍ରଜକିଶୋର ପ୍ରଧାନ ଏବଂ ବର୍ତ୍ତମାନ ବି ମଧ୍ୟ ତାଳଚେର ବିଧାନସଭାର ପ୍ରାର୍ଥୀ ଅଛନ୍ତି, ମୁଁ ତାଙ୍କୁ ନିବେଦନ କରିବା ପାଇଁ ଚାହେଁ ତାଙ୍କର ମନର ଭାବନା କଥା ପରିପ୍ରକାଶ କରି ପୁଣି ହେଲିପ୍ୟାଡରେ ମୁଁ ତାଙ୍କୁ ସୂଚନା ଦେବି। ଚୁପଚାପ ଆସି କାନ ପାଖରେ ସୂଚନା ଦେଲେ ସେ ତାଙ୍କର ଭାଷଣ ପ୍ରସଙ୍ଗ ବନ୍ଦ କରି ପୁଣି ହେଲିପ୍ୟାଡ ପାଖକୁ ସ୍ୱାଗତ କରିବା ପାଇଁ ଯିବେ। ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ ତାର ଭାଇ ହିସାବରେ, ଏ ମାଟିର ସନ୍ତାନ ହିସାବରେ ଆପଣମାନଙ୍କର ଏ ଷ୍ଟେଜ ମ୍ୟାନେଜମେଣ୍ଟକୁ, କାର୍ଯ୍ୟକ୍ରମକୁ ଆଗେଇ ନେବି। ବର୍ତ୍ତମାନ ତାଳଚେରର ବିଧାନସଭା ପ୍ରାର୍ଥୀ, ଆପଣମାନଙ୍କର ସୁଖ ଦୁଃଖର ସାଥୀ ବ୍ରଜକିଶୋର ପ୍ରଧାନଙ୍କୁ ଅନୁରୋଧ କରିବି ତାଙ୍କର ମନର ଭାବନା କଥା ଆଜି ସମବେତ ପିତୃତୁଲ୍ୟ ଗୁରୁଜନ ମା ଭଉଣୀମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ। ଶ୍ରଦ୍ଧେୟ ବ୍ରଜକିଶୋର ପ୍ରଧାନ ମହୋଦୟ।
ଆଜି ଏକ ଶୁଭ ମୁହୂର୍ତ୍ତ। ଆଉ କିଛି ସମୟ ପରେ ଆମ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ପ୍ରତୀକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଗମନ ହେବ। ଏ ତାଳଚେର ମାଟି, ତାଳଚେର ନିର୍ବାଚନ ମଣ୍ଡଳୀ ତରଫରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଉପସ୍ଥିତ ମୋର ତାଳଚେରର କୋଣ ଅନୁକୋଣରୁ ଆସିଥିବା ମୋର ଗୁରୁଜନ ମଣ୍ଡଳୀ, ମା ମାଉସୀ, ଛୋଟ ଛୋଟ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା, ତାଙ୍କର ଅପାର କରୁଣାରୁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଚତୁର୍ଥ ଥର କାର୍ଯ୍ୟକ୍ରମ ସାରିଛନ୍ତି। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବରେ ଆଗାମୀ ଦିନରେ ଯୋଉ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଜାଣିଛନ୍ତି, ଆଜି ପ୍ରତ୍ୟେକଟି ଓଡ଼ିଆଙ୍କ ସ୍ପନ୍ଦନ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଗାଁଠୁ ନେଇକି ସହର ପର୍ଯ୍ୟନ୍ତ ଆଜି ଯେଉଁଭଳି ଭାବରେ ବିକାଶର ଧାରା ଲାଗି ରହିଛି, ଆଜି ଯେଉଁଭଳି ଉନ୍ନତି ହେଇ ଚାଲିଛି ସମଗ୍ର ଭାରତ ବର୍ଷରେ, ଅଦ୍ୱିତୀୟ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆମକୁ ଏ ତାଳଚେର ମାଟିର ସୁଯୋଗ୍ୟ ସନ୍ତାନ, ଚାରି ଚାରି ଥର ଆପଣମାନଙ୍କର ସେବା କରିଛନ୍ତି 20 ବର୍ଷ ଏବଂ ତାଳଚେର ନିର୍ବାଚନ ମଣ୍ଡଳୀରେ ସେ ବିଧାୟକ ଭାବରେ ଆପଣମାନଙ୍କର ସେବା କରିଥିଲେ ଏବଂ ଢେଙ୍କାନାଳ ଲୋକସଭା ଆସନର ସାଂସଦ ପ୍ରାର୍ଥୀ ଭାବରେ ଆପଣମାନଙ୍କ ପାଖକୁ ପୁଣି ଥରେ ସେବା କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଠାଇଛନ୍ତି।
ସେ ଆଉ କେହି ନୁହନ୍ତି, ଆମ ପ୍ରିୟ ମହେଶ ଭାଇ। ଯୋଉ ମହେଶ ଭାଇ ସୁଖ ଦୁଃଖରେ ସବୁବେଳେ ଆମ ପାଇଁ କାମ କରିଛନ୍ତି, ଏଥର ଲୋକସଭା ଆସନରେ ଢେଙ୍କାନାଳ ତାକୁ ପ୍ରାର୍ଥୀତ୍ୱ ଦେଇଛନ୍ତି। ଏଣୁ ତାଙ୍କୁ ଆମେ କିଭଳି ଭାବରେ ଆଗାମୀ ଦିନରେ ଆଗକୁ ଆଗେଇ ନେବା ଆହ୍ୱାନ କରିବି ମୋର ଯୁବ ସମାଜ, ଗୁରୁଜନ ମଣ୍ଡଳୀ, ମା ମାଉସୀ, ଛୋଟ ଛୋଟ ଭାଇ ଭଉଣୀମାନେ। ଆଜି ତାଳଚେର ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସମଗ୍ର ଓଡ଼ିଶା ଆଜି ବିକାଶ ହେଇଛି। ଯୋଉଠି କେନ୍ଦ୍ର ସରକାର ଅଛନ୍ତି, ସେ କେବଳ ବିନାଶ ଛଡା ଆଜି ବିକାଶର ନାରା ଦଉଛନ୍ତି, କିନ୍ତୁ ବିନାଶ କରିଚାଲିଛନ୍ତି। ଯୋଉ ମା ମାଟି ଆମର ହଜାର ହଜାର କୋଟି ଟଙ୍କା ଦଉଛନ୍ତି, ଆଜି ପର୍ଯ୍ୟନ୍ତ ଏ ତାଳଚେର ମାଟି ପ୍ରତି ଯେତେବେଳେ ଏନଡିଏ ସରକାର ଅଛନ୍ତି, ସବୁବେଳେ ସେ ଆମ ଉପରେ ତଣ୍ଟି ଚିପିଛନ୍ତି। ଆଜି ତାଳଚେରବାସୀ ଜମିହରା ପ୍ରଜା, 2006 ପଲିସି ଆମ ପାଇଁ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗରୁ କେବଳ ପୁଅଟିଏ ଚାକିରି ପାଉଥିଲା, ଝିଅଟିଏ ପାଇବା ପାଇଁ ଯୋଗ୍ୟ ହଉନଥିଲା। କିନ୍ତୁ ଏବେ ଦେଖନ୍ତୁ ଆପଣମାନେ, ପୁଅ ଝିଅ ନାତି ନାତୁଣୀ ଆଜି ସମସ୍ତଙ୍କୁ ଚାକିରିର ବ୍ୟବସ୍ଥା କରୁଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲି ସେତିକି ନୁହଁ, ଆଜି ଯଦି ମେଡିକାଲ କଲେଜଟି ଛିଡା ହେଇଛି, ଏମସିଏଲ କର୍ତ୍ତୃପକ୍ଷ ଜବାବ ଦେଇଥିଲେ ରାଜ୍ୟ ସରକାରଙ୍କୁ ଯେ ମୁଁ ନିଜେ ମେଡିକାଲ କଲେଜ ତିଆରି କରିବି, ମେଡିକାଲ କଲେଜକୁ ମୁଁ ଚଲେଇବି। ଆପଣମାନେ ଜାଣିନାହାନ୍ତି ଯେ ଏମସିଏଲ କର୍ତ୍ତୃପକ୍ଷ ଏବେ ଓହରି ଯାଉଛନ୍ତି ଯେ ମେଡିକାଲ କଲେଜ ଆମେ ତିଆରି କରିଦେଲୁ, ଆଉ ଚଲେଇବୁ ନାହିଁ। ଆଜି ଏମସିଏଲ 7000 କୋଟି ଟଙ୍କା ଲାଭ କରୁଛି ତାଳଚେର ମାଟିରୁ। ଏମସିଏଲ ରୁ 7000 କୋଟି ଟଙ୍କା ଲାଭ କରୁଛନ୍ତି, ହେଲେ କାଣିଚାଏ ବି ମଧ୍ୟ ଦରଦ ନାହିଁ। ତାଳଚେର ମା ମାଟିରେ ଆଜି ଲୋକମାନେ ଟୋପେ ପାଣି ପାଇବା ପାଇଁ ମଧ୍ୟ ଡହଳ ବିକଳ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ରୋତରେ ତାକୁ ଆଜି ସାମିଲ କରିଛନ୍ତି। ଏହା କେବଳ ସମ୍ଭବ ହେଇପାରିଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଯୋଉ ନବୀନ ପଟ୍ଟନାୟକ ତାଳଚେରରେ ଆମର କୋଇଲା ଟ୍ରକ୍ ବନ୍ଦ କରିଦେଇଥିଲେ, ମନେ ଥିବ ସମସ୍ତ ଯୁବ ସମାଜ, ସମସ୍ତ ତାଳଚେରବାସୀ, ମୁଁ ଆପଣମାନଙ୍କୁ ମନେ ପକେଇ ଦଉଛି। ଯେତେବେଳେ କେନ୍ଦ୍ର ସରକାର ଆସିଲେ 2014ରେ, ସେ ସିଧାସଳଖ ଆମର ଯୋଉ ଗାଡି ମାଲିକ ଭାଇମାନେ ଅଛନ୍ତି ତାଳଚେରରେ, ବେପାର କହିଲେ ଗୋଟିଏ ଗାଡି ଖଣ୍ଡିଏ କରିବେ, ଦିନ ଯାକ ଖଟିବେ, ଦୁଇ ପଇସା ଆଇଲେ ପରିବାର ଚଳିବ, ସେଇଥିରୁ ଡ୍ରାଇଭର ହେଲ୍ପର ଚଳିବେ ଏବଂ ଆରଟିଓ ଟାକ୍ସ ନିଅନ୍ତି ଏବଂ ରୟାଲ୍ଟି ପାଆନ୍ତି ସରକାର, ତାକୁ ବି 6 ମାସ କାଳ ବନ୍ଦ କରିଦେଲେ ଏବଂ ଟ୍ରକରେ ଘାସ ଉଠି ଯାଇଥିଲା। ଏଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଗିଦ କରିଥିଲେ କେନ୍ଦ୍ର ସରକାରଙ୍କୁ, ଅତି ଶୀଘ୍ର ତାଙ୍କ ଦାବି ମାନିନିଅ, ଆଉ ଯାହା ପରିସ୍ଥିତି ହବ ନବ ସେଥିପାଇଁ ତମେ ଦାୟୀ ହବ। କେନ୍ଦ୍ର ସରକାର ଡରିକି ପୁଣି ଆମ କୋଇଲାରେ ଟ୍ରକ୍ ନେବା ପାଇଁ ଅନୁମତି ଦେଲେ। ଇଏ ତାଳଚେର ମାଟି ହିଙ୍ଗୁଳା ମାଟି, ଇଏ ପବିତ୍ର ମୋହନ ପ୍ରଧାନଙ୍କ ମାଟି, ଇଏ ପ୍ରଜା ଆନ୍ଦୋଳନର ମାଟି। ଆଜି ଯୋଉ ପୁଅ ଆଜି ମଧ୍ୟପ୍ରଦେଶରୁ ଯାଇଛନ୍ତି ରାଜ୍ୟସଭାରେ ଏବଂ କେନ୍ଦ୍ରର ପେଟ୍ରୋଲିୟମ ମନ୍ତ୍ରୀ ହେଇଛନ୍ତି, ତାଙ୍କ ଛାତିରେ ହାତ ଦେଇ କହିପାରିବେ ଯେ ତାଳଚେର ମା ମାଟି ପାଇଁ ତାଙ୍କର ଅବଦାନ କଣ, ଓଡ଼ିଶା ପାଇଁ ତାଙ୍କର ଅବଦାନ କଣ? ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳା ତାଙ୍କୁ ଏତେ ଶକ୍ତି ଦେଇଛନ୍ତି, ହେଲେ ଆନ୍ତରିକତା ନାହିଁ, ମାନବିକତା ନାହିଁ, କେବଳ ଅହಂ ଭାବରେ ପରିପୂର୍ଣ୍ଣ ସେ ମନ୍ତ୍ରୀ ଅଛନ୍ତି। ତାଳଚେର ମାଟିରେ ଜନ୍ମ ହେଇଥିଲେ ମଧ୍ୟ ତାଳଚେର ମାଟି ପାଇଁ ମମତା ନାହିଁ। ଏଣୁ ଆପଣମାନେ ଅନୁଭବ କରନ୍ତୁ, ଆଜି ଯେଉଁଭଳି ଭାବରେ ଓଡ଼ିଶାର ପ୍ରଗତି ହେଇଛି, ଉନ୍ନତି ହେଇଛି, ଆଜି ଛୋଟ ପିଲାଙ୍କଠୁ ଆଜି ଗୁରୁଜନ ପର୍ଯ୍ୟନ୍ତ ସମସ୍ତ ଯୋଜନା ଆଜି ବ୍ୟବସ୍ଥା କରିଛନ୍ତି, ସେ ଆଉ କେହି ନୁହନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତାଳଚେରବାସୀଙ୍କର ଯେତେବେଳେ ଦୁଃଖ ପଡ଼େ, ଯାହା ପଡ଼େ, ସେତେବେଳେ ମୁଁ ଯାଇକି ପହଞ୍ଚିଥାଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। ମୁଁ ଜଣେଇଥାଏ ଆମ ତାଳଚେରବାସୀଙ୍କର ସୁଖ ଦୁଃଖ ଏବଂ ତତ୍କ୍ଷଣାତ୍ ସେ ଆମମାନଙ୍କୁ ସହଯୋଗ କରିଥାନ୍ତି ଏବଂ ସମସ୍ତ କାର୍ଯ୍ୟକ୍ରମଟି ସେ ପୂରଣ କରିଥାନ୍ତି ଏବଂ କୌଣସି ଅସୁବିଧା କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମ ଆମର ସୁବିଧା ପାଇଁ ବ୍ୟବସ୍ଥା କରିଛନ୍ତି। ଆଜି ଯେଉଁଭଳି ଭାବରେ ତାଳଚେର ମାଟି ଉପେକ୍ଷିତ ହେଇଛି ଏମସିଏଲ ଯୋଗୁଁ, ଏନଟିପିସି ଯୋଗୁଁ, ନାଲକୋ ଯୋଗୁଁ, ଆଜି ପ୍ରଦୂଷଣ ପ୍ରବଳ ଭାବରେ ଏ ପ୍ରଦୂଷଣ କରୁଛନ୍ତି ସେମାନେ, କିନ୍ତୁ ପଇସା ନେଇକି ଚାଲିଗଲେ ବାହାରକୁ। ହେଲେ ତାଳଚେର ମା ମାଟି ପାଇଁ କୌଣସି ଗୋଟେ କଲ୍ୟାଣ ମଣ୍ଡପ କରିବା, କୌଣସି ମେଡିକାଲ ଚିକିତ୍ସା ସୁବିଧା ମାଗଣାରେ କରିବା, ଆଜି ପର୍ଯ୍ୟନ୍ତ ବି ତାଙ୍କର ଦରଦ ରହିଲା ନାହିଁ।
ଏଣୁ ଏ ମା ମାଟିରେ ତାଳଚେରବାସୀ ଯେତେବେଳେ ଆନ୍ଦୋଳନ କରିଛନ୍ତି, ସେତେବେଳେ ତାଳଚେରବାସୀଙ୍କୁ ନ୍ୟାୟ ମିଳିଛି। ଏ ମର୍ମରେ ମୁଁ ନିଶ୍ଚିତ ଭାବରେ କହିବି ଯେ ତାଳଚେରବାସୀ ଜାଗ୍ରତ ପ୍ରହରୀ ଏବଂ ତାଳଚେର ମାଟିରେ ଯିଏ ଅନ୍ୟାୟ ଅନୀତି କଲେ କେବେ ହେଲେ ମା ହିଙ୍ଗୁଳା ସହ୍ୟ କରିବେ ନାହିଁ, ନିଶ୍ଚିତ ଭାବରେ ସେ ବାଟ ଦେଖେଇ ଦେବେ। ଏବଂ ସେ ମର୍ମରେ ମୁଁ ଆପଣମାନଙ୍କୁ ଆଜି ଆହ୍ୱାନ କରିବି, ଆଜି ଯେଉଁମାନେ ଗାଁକୁ ଯାଉଛନ୍ତି, ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଖାଲି ପ୍ରଶ୍ନ ପଚାରନ୍ତୁ, ଗାଁରେ ମୁଠେ ମୁରୁମ ପକେଇଛନ୍ତି, ଗାଁରେ ମୁଠେ କଂକ୍ରିଟ ପକେଇଛନ୍ତି, ନା ଗାଁର ଲୋକମାନଙ୍କୁ ସୁଖରେ ଦୁଃଖରେ ସାମିଲ ହେଇଛନ୍ତି, ନା ଆଉ କଣ କରିଛନ୍ତି? କିଛି କରିନାହାନ୍ତି ତାଳଚେର ପାଇଁ। ଖାଇକି ଶୋଇଛନ୍ତି, 5 ବର୍ଷ ପରେ ନିଦ ଭାଙ୍ଗିଲା, ପୁଣି ଲୋକମାନଙ୍କ ପାଖକୁ ଆସିକି ପହଞ୍ଚୁଛନ୍ତି। ଏଣୁ ଆପଣମାନେ ବିଚାର କରିବେ, ଆପଣମାନେ ଜାଣିଛନ୍ତି ଏ କିଭଳି ଭାବରେ ତାଳଚେରବାସୀଙ୍କ ତଣ୍ଟି ଚିପୁଛନ୍ତି। ଆରପିଡିଏସସି 9 ମାସ ହେଲା ପରେ ମଧ୍ୟ ଆଜି ଏମସିଏଲ କର୍ତ୍ତୃପକ୍ଷ 2006 ପଲିସି ପ୍ରଥମ ମାସ ପ୍ରଥମ ତାରିଖ ପ୍ରଥମ ମସିହାର ଯାହାକୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ନାତି ହୁଅନ୍ତୁ, ନାତୁଣୀ ହୁଅନ୍ତୁ, ସମସ୍ତେ ଚାକିରି ପାଇବା ପାଇଁ ହକଦାର। ଆଜି 9 ମାସ ହେଲେ ମଧ୍ୟ ଆଜି ତଣ୍ଟି ଚିପିକି ରଖିଛନ୍ତି ଏମସିଏଲ କର୍ତ୍ତୃପକ୍ଷ। ମୁଁ ଆହ୍ୱାନ କରିବି ମୋର ତାଳଚେରବାସୀଙ୍କୁ, ଆଗାମୀ ଦିନରେ ଆମକୁ ଆହୁରି ଆଗକୁ ଆଗେଇବାକୁ ପଡ଼ିବ, ତାଳଚେରର ବିକାଶ କରିବାକୁ ପଡ଼ିବ ଏବଂ ତାଳଚେରର ଉନ୍ନତି ପାଇଁ ସମସ୍ତେ ହାତକୁ ହାତ ଦେଇ ଆଗକୁ ଯିବାକୁ ପଡ଼ିବ। ଏଣୁ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ପ୍ରତ୍ୟେକଟି ମଣିଷ ଆଜି ତାର ଯୋଉ ହକ୍ ନ୍ୟାଯ୍ୟ ଦାବି ଅଛି ତାକୁ ପାଇବା ପାଇଁ ଆମେ ସମସ୍ତ କ୍ଷେତ୍ରରେ ସମସ୍ତେ ଆମେ ପ୍ରସ୍ତୁତ ରହିବା ସହିତ ଏ ତାଳଚେର ମାଟିରେ ଆମେ କଡ଼ା ଜବାବ ଦେବା ଯେଉଁମାନେ ତାଳଚେରର ସାର କାରଖାନାକୁ ବନ୍ଦ କରିଦେଇଥିଲେ ସରକାର ଥିବା ସମୟରେ। ଯୋଉ ତାଳଚେରର ମେରୁଦଣ୍ଡ ଥିଲା ଜଣେ ଶାଗ ବିକୁଥିବା ଲୋକ, ଜଣେ ସାଇକେଲ ଠିକ କରୁଥିବା ଲୋକ, ଜଣେ ଖଟିଖିଆ ମୂଲିଆ ଲୋକ ଏବଂ ଯୋଉମାନେ ଜମି ଦେଇଥିଲେ ତାଳଚେର ସାର କାରଖାନା ତିଆରି କରିବା ପାଇଁ, ତାଳଚେର ଟାଉନ ଠାରୁ ଆମର ଗୋବରା ପଞ୍ଚାୟତ କୁହନ୍ତୁ, ଟେଣ୍ଟୁଲେଇ, ଘଣ୍ଟପଡ଼ା, ଯେତେ ଗୁଡ଼ିଏ ପଞ୍ଚାୟତ, ଜଗନ୍ନାଥପୁର ପଞ୍ଚାୟତ, ଯେତେ ପଞ୍ଚାୟତ ଆଜି ଆମକୁ ଜମି ଦେଇଥିଲେ, ସେମାନଙ୍କର ଚାକିରି ଅଧା ବୟସରେ ପଳିଗଲା ଏବଂ ତାଙ୍କ ପରିବାର ହୀନସ୍ତା ହେଲେ। ତାଳଚେରର ମେରୁଦଣ୍ଡ ମଧ୍ୟ ଦୋହଲି ଗଲା, ଆଜି ପର୍ଯ୍ୟନ୍ତ ସଳକି ପାରିଲା ନାହିଁ। ଯୋଉଠି ସାର କାରଖାନା ସଚଳ ଅବସ୍ଥାରେ ଆମର ତାଳଚେରରେ ସେତେବେଳେ ମନ୍ତ୍ରୀ ଥାଆନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଏ ମା ମାଟି ପାଇଁ ତାଙ୍କର ମମତା ନଥିଲା, ସ୍ନେହ ନାହିଁ। ଯଦି ସେ ଜାଗାରେ ମୁଁ ଥାନ୍ତି, ଆଜି ଆହ୍ୱାନ କରିଥାନ୍ତି କେନ୍ଦ୍ର ସରକାରକୁ, ତୁମର ସଭ୍ୟ ମୁଁ ପଦ ଏଇଠୁ ମୁଁ ରିଜାଇନ ଦେଲି, ମୁଁ ବି ଏମପିରୁ ରିଜାଇନ ଦେଇକିରି ମନ୍ତ୍ରିମଣ୍ଡଳରୁ ବି ରିଜାଇନ ନେଇଥାନ୍ତି। ତାଳଚେର ମାଟି ପାଇଁ ସେ ହେତିକି କରିପାରିଲେନି। ଥିବା ସମୟରେ ଚାଲୁଥିବା ଅବସ୍ଥାରେ ତାଳଚେରବାସୀଙ୍କୁ ସେ ବିଶ୍ୱାସରେ ବିଷ ଦେଲେ ଏବଂ ତାଳଚେରବାସୀଙ୍କର ଯୋଉ ଡି କାଟେଗୋରୀ ଥିଲା, ଚାକିରି ପାଉଥିଲେ, ତାକୁ ବି ମଧ୍ୟ ବନ୍ଦ କରିଦେଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆରପିଡିଏସ୍ ରେ। କେବଳ କଳିଙ୍ଗ ଏରିଆରେ ପ୍ରଯୁଜ୍ୟ କହି ତାଳଚେରବାସୀକୁ ଟୋଟାଲ ବର୍ବାଦ କରିଦେଲେ, ଚାକିରି ବାକିରିରୁ ବଞ୍ଚିତ କଲେ। ମୁଁ ଏ ବିରୋଧ କଥା କହୁନି, ଆପଣମାନଙ୍କ ପାଖରେ ତାଳଚେରବାସୀଙ୍କର ଦୁଃଖ ଏବଂ ତାଳଚେରବାସୀଙ୍କର ଯୋଉ ସତ୍ୟତାଟା ଜାଣିବା ଦରକାର ତାଳଚେରବାସୀ। ଏଣୁ ଆଉ କିଛି ସମୟ ପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିକି ଆମ ଗହଣରେ ପହଞ୍ଚିବେ। ମୁଁ ନିବେଦନ କରିବି ମୋର ଭାଇମାନଙ୍କୁ, ସମସ୍ତେ ରାସ୍ତାରେ ନ ରହି ଏପଟକୁ ପଳେଇ ଆସନ୍ତୁ। ଏବଂ କାର୍ଯ୍ୟକ୍ରମ ଭିତରେ ମୁଁ ଆପଣମାନଙ୍କୁ ସୂଚେଇ ଦଉଛି ଯେ ଆଜି ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଦିନ ଏବଂ ପ୍ରତ୍ୟେକଟି ବର୍ଷ ଆଜି ବିକାଶର ବର୍ଷରେ ପରିଣତ ହେଇଛି। ଏହା କେବଳ ସମ୍ଭବ ହେଇପାରିଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଯୋଉ ନବୀନ ପଟ୍ଟନାୟକ ଆଜି ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଳଚେରବାସୀ କୁହନ୍ତୁ, ଓଡ଼ିଶାବାସୀକୁ ସବୁ ସମୟରେ ସେ ହେଉଛି ଢାଲ ହେଇ ଆଶୀର୍ବାଦ କରିଚାଲିଛନ୍ତି, ଓଡ଼ିଶାବାସୀଙ୍କର ସୁଖ ଦୁଃଖରେ ରହିଛନ୍ତି, ଭଲ ମନ୍ଦ କାମ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣୁ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ କ୍ରମେ ଆଜି ତାଳଚେର ମାଟି ବିକାଶ ପଥରେ ଆଗେଇ ଚାଲିଛି ଏବଂ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଯୋଗୁଁ ଗୋଟିଏ ପରେ ଗୋଟିଏ ସମସ୍ୟା ଆଜି ତାଳଚେର ମାଟିରେ ଦୂର ହେବାକୁ ଲାଗିଛି। ଏଣୁ ଧନ୍ୟବାଦ ଜ୍ଞାପନ କରୁଛି ମୋର ଗୁରୁଜନ ମଣ୍ଡଳୀ, ମା ମାଉସୀ, ଛୋଟ ଛୋଟ ଭାଇ ଭଉଣୀମାନେ। ଆପଣମାନେ ଜାଣିଛନ୍ତି, ଆଜି ଓଡ଼ିଶା ନୁହଁ, ସାରା ଭାରତ ବର୍ଷ ନୁହଁ, ସାରା ବିଶ୍ୱରେ ଆଜି ଓଡ଼ିଶାର ପରିଚୟ ସୃଷ୍ଟି କରାଇ ପାରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏସିଆନ୍ ଆଥଲେଟିକ୍ କୁହନ୍ତୁ, ୱାର୍ଲଡ କପ୍ ହକି କଥା କୁହନ୍ତୁ ଏବଂ ଆମର ୟୁନେସ୍କୋ ପୁରସ୍କାର ଦେଲେ, ହୁଡ଼ୁହୁଡ଼ କୁହନ୍ତୁ, ବାତ୍ୟା କୁହନ୍ତୁ, ଫାଇଲିନ୍ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସଫଳତାର ସହ ଲୋକମାନଙ୍କର ଧନ ଜୀବନକୁ ସୁରକ୍ଷିତ ରଖିବା ସହିତ ଆମର ବିଶ୍ୱସ୍ତରରେ, ବିଶ୍ୱର ମାନରେ ସେ ଆଜି ଅଗ୍ରଣୀ ଅଧିକାର ଗ୍ରହଣ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଉ ନବୀନ ପଟ୍ଟନାୟକ ଆଜି ସମଗ୍ର ଭାରତବର୍ଷରେ ଏମିତି କୌଣସି ନାହାନ୍ତି କୋଉ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଯିଏକି କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ଏବଂ ସମଗ୍ର ଭାରତରେ ଆଜି ଦେଖିବେ, ଆଜି ଅସ୍ଥିରତା ସୃଷ୍ଟି ହେଇଛି, ଏହା କେବଳ ହେଇଛି କେନ୍ଦ୍ର ସରକାରଙ୍କ ପାଇଁ। ଆଉ ଏଇଭଳି ବ୍ୟକ୍ତି ଥାଆନ୍ତି ଏ ସମାଜରେ, ଦୁଇ ପ୍ରକାର ବ୍ୟକ୍ତି ଥାଆନ୍ତି। ସେ ଦୁଇ ପ୍ରକାର ବ୍ୟକ୍ତି ହେଲେ ଗୋଟିଏ ପାଖରେ ସତ, ଗୋଟିଏ ପାଖରେ ମିଛ। ଆଜି ସତ କହିଲେ କଣ? ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ନିର୍ବାଚନୀ ଇସ୍ତାହାର କଲେ ଯେ ମୁଁ ଆସିବା ପରବର୍ତ୍ତୀ ସମୟରେ ଓଡ଼ିଶାର ଥିବା ଚାଳ ଘରକୁ ମୁଁ ଛାତ ଘରରେ ପରିଣତ କରିବି, ଆଜି ବିଜୁ ପକ୍କା ଘରରେ ପରିଣତ ହେଇଛି ସାରା ଓଡ଼ିଶା। ଆଉ ଗୋଟିଏ କଥା କହିବି, ମିଛୁଆ, ମିଛ କହୁଥିବା ଲୋକ ସେ ଆଉ କେହି ନୁହନ୍ତି, ଆମ ଭାରତର ପ୍ରଧାନମନ୍ତ୍ରୀ। ଆଜି ମୁଁ ଆହ୍ୱାନ କରିବି ସମସ୍ତଙ୍କୁ ଏବଂ ନିବେଦନ କରିବି, ଆପଣମାନେ ମୋ ପ୍ରଶ୍ନର ଉତ୍ତର ଦେବେ ବୋଲି ମୁଁ ଆଶା କରୁଛି। ଯୋଉ ପ୍ରଧାନମନ୍ତ୍ରୀ 2014 ନିର୍ବାଚନରେ ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀ କଣ ଭାରତବାସୀଙ୍କୁ କହିଥିଲେ ଯେ ଆପଣମାନେ ଆକାଉଣ୍ଟ ଖୋଲନ୍ତୁ ଏବଂ ପ୍ରତ୍ୟେକ ଆକାଉଣ୍ଟରେ 15 15 ଲକ୍ଷ ଲେଖା ଆସିବ। ମୁଁ ଜାଣିନି ତାଳଚେରର ଭାଇମାନେ, ଆପଣମାନଙ୍କ ଆକାଉଣ୍ଟକୁ ସବୁ ଆସିଛି 15 ଲକ୍ଷ? ଏଣୁ ଆପଣମାନେ ଅନୁଭବ କରନ୍ତୁ, ଭାରତର ଏମିତି କୌଣସି ପ୍ରଧାନମନ୍ତ୍ରୀ ଏତେ ତଳ ସ୍ତରକୁ ଯାଇ ନିଜର ସ୍ୱାର୍ଥ ରକ୍ଷା ଲାଗି ଭାରତବାସୀକୁ ମିଛ କହି ଭୋଟ ନେବାରେ ସିଦ୍ଧହସ୍ତ ହେଲେ ଏବଂ ଆମ ଗରିବ ଲୋକଠୁ, ଖଟିଖିଆ ଲୋକଠୁ ଯୋଉ ଆଶା ଆକାଂକ୍ଷା ଥିଲା 15 ଲକ୍ଷ ଆସିବ, ଆମ ଭଲ ଘର ଖଣ୍ଡିଏ କରିବୁ, ପିଲା ଛୁଆଙ୍କୁ ପାଠ ପଢେଇବୁ, ବାହାଘର କରିବୁ, ସେ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଏଣୁ ଆପଣମାନେ ଚିନ୍ତା କରନ୍ତୁ, ଆଜି ଯୋଉ ବେକାର ଯୁବକ ଯୁବତୀ ମାନେ ଅଛନ୍ତି, ସେ ବେକାର ଯୁବକ ଯୁବତୀ ମାନେ ଆଜି ଦିଗହରା ହେଇଯାଇଛନ୍ତି। କହିଥିଲେ ବର୍ଷକୁ 2 କୋଟି ଦେବି, 5 ବର୍ଷରେ 10 କୋଟି ଦେବି, ସେ 10 କୋଟି ଚାକିରି ଗଲା କୁଆଡେ? ଏଇଠି ଏମସିଏଲ ଅଛି, ଏନଟିପିସି ଅଛି, ନାଲକୋ ଅଛି। ଜମି ହରେଇଥିବା ପ୍ରଜାମାନଙ୍କୁ ମଧ୍ୟ ଠିକା ଶ୍ରମିକରେ ଦେବା ପାଇଁ ତାଙ୍କର ହାଡ଼ ଭାଙ୍ଗି ଯାଉଛି। ମୁଁ ଆଜି ସଚେତନ କରିବାକୁ ଚାହେଁ ତାଳଚେରର ସମସ୍ତ ଜନସାଧାରଣ ମାନଙ୍କୁ, ଏ ତାଳଚେର ମାଟି ବୀର ମାଟି, ମା ହିଙ୍ଗୁଳାଙ୍କ ମାଟି, ପବିତ୍ର ମୋହନ ପ୍ରଧାନଙ୍କ ମାଟି। ମୁଁ ଆଜି ଆପଣମାନଙ୍କୁ ଅବଗତି ନିମନ୍ତେ ଜଣାଉଛି ଯେ ଆଗାମୀ ଦିନରେ 2019, 20, 21 ଏଠି ତାଳଚେରର ଯୋଉ ଥିବା ବେକାର ଯୁବକ ଯୁବତୀ ମାନଙ୍କୁ ନିଶ୍ଚିତ ଭାବରେ ବେକାର ସମସ୍ୟାକୁ ଦୂର କରିବା ପାଇଁ, ଚାକିରି ବାକିରି ବ୍ୟବସ୍ଥା କରିବା ପାଇଁ ଆମେ ସମସ୍ତେ ଏକାକାର ହେଇକି ଲଢିବା। ଏବେ ବେକାର ସମସ୍ୟାକୁ ଆମେ ଦୂର କରିବା। ଏବଂ ଯୋଉ 15 ଲକ୍ଷ ଟନ ମଗାଯାଇଛି କୋଇଲା, ମନେ ଥିବ ଆପଣମାନଙ୍କ, 15 ଲକ୍ଷ ଟନ କୋଇଲା ମଗାଯାଇଛି କେନ୍ଦ୍ର ସରକାରକୁ। ଆମ ବେକାର ଯୁବକ ଯୁବତୀ ମାନେ ସେମାନେ ବେପାର କରିକି ଚଳିବେ। ଏବଂ ଆପଣମାନେ ଜାଣିଛନ୍ତି, ଏଠୁ ପାଖାପାଖି 180 ଓ 90 କୋଟି ଇଣ୍ଡଷ୍ଟ୍ରି ନଉଛନ୍ତି କୋଇଲା। 180 ଗୋଟି, 90 ଗୋଟି ଇଣ୍ଡଷ୍ଟ୍ରି, ଯଦି ପ୍ରତ୍ୟେକ ଇଣ୍ଡଷ୍ଟ୍ରି ବାଲା ଆସିକି ଆମ ତାଳଚେରରେ ଇଣ୍ଟରଭ୍ୟୁ କରିବେ, ତାହେଲେ ଆମ ବେକାର ଯୁବକ ଯୁବତୀ ମାନେ ସେମାନେ ଏନଗେଜ ହେଇପାରିବେ। ମୁଁ ଆପଣମାନଙ୍କୁ ଚେତାଇ ଦଉଛି, ସୂଚାଇ ଦଉଛି, ଆଗାମୀ ଦିନରେ ବଡ ଲଢେଇ ଅଛି। କେବଳ ବେକାର ଯୁବକ ଯୁବତୀ ମାନଙ୍କର ନିଯୁକ୍ତି ପାଇଁ ସବୁ ଇଣ୍ଡଷ୍ଟ୍ରିକୁ କୁହାଯିବ, ତାଳଚେରରେ ଆସିକି ତମେ ଇଣ୍ଟରଭ୍ୟୁ କର। ଯଦି ସେମାନେ ଇଣ୍ଟରଭ୍ୟୁ ନ କରନ୍ତି, ତାହେଲେ ତାଳଚେରରୁ ଖଣ୍ଡେ କୋଇଲା ମଧ୍ୟ ଛାଡି ଦିଆଯିବନି। ମୁଁ ଆହ୍ୱାନ କରିବି ସମସ୍ତଙ୍କୁ, ଏ ତାଳଚେର ମାଟି ଆଜି ଦେଶ ଦୁନିଆକୁ ଆଲୋକ ଦଉଛି, ଶକ୍ତି ଯୋଗାଉଛି, ହେଲେ ଆମେ ଅନ୍ଧାର ରହିବା ଆଉ କେତେ ଦିନ? ଜାଗ୍ରତ ହେବାକୁ ପଡିବ। କେନ୍ଦ୍ର ସରକାରଙ୍କର ଯୋଉଭଳି ଭାବରେ ବୈମାତୃକ ମନୋଭାବ, ଆଜି ଓଡ଼ିଶାର ଖର୍ଚ୍ଚ କାଟ କଥା କୁହନ୍ତୁ, ପ୍ରତ୍ୟେକଟି ସ୍ତରରେ ସେ ଲୋକମାନଙ୍କ ତଣ୍ଟି ଚିପିବା କଥା କୁହନ୍ତୁ, ଆଜି କେବଳ କରୁଛନ୍ତି କେନ୍ଦ୍ର ସରକାର। ଏବଂ ଆହ୍ୱାନ କରିବି ମୁଁ ସମସ୍ତ ଗୁରୁଜନ ମଣ୍ଡଳୀ, ମା ମାଉସୀ, ଛୋଟ ଛୋଟ ଭାଇ ଭଉଣୀମାନେ, ତାଳଚେର ନିର୍ବାଚନ ମଣ୍ଡଳୀର ସମସ୍ତ ଏବଂ ଆଖପାଖ ନିର୍ବାଚନ ମଣ୍ଡଳୀରୁ ଆସିଥିବା ମୋର ସମସ୍ତ ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରିବା ସହିତ ଆପଣମାନଙ୍କୁ ମା ହିଙ୍ଗୁଳା, ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ, ନିରୋଗ ରଖନ୍ତୁ, ଏତିକି କାମନା କରି ମୋର ବକ୍ତବ୍ୟ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବନ୍ଦେ ଉତ୍କଳ ଜନନୀ। ଏବଂ ମୁଁ ନିବେଦନ କରିବି ଆମର ଢେଙ୍କାନାଳ ଲୋକସଭା ଆସନର ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟଙ୍କୁ, ସେ ଆପଣମାନଙ୍କୁ କିଛି ଉଦ୍ବୋଧନ ଦେବେ। ଧନ୍ୟବାଦ।
ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କର ସାମ୍ନାରେ ମୋର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ପିତୃତୁଲ୍ୟ ଗୁରୁଜନ ମା ଭଉଣୀମାନେ ପ୍ରଚଣ୍ଡ ଖରାରେ ନବୀନ ବାବୁଙ୍କର ବିକାଶର ସାଥୀ, ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆଜି ସମସ୍ତେ ଧୈର୍ଯ୍ୟର ସହିତ ସହ୍ୟ କରିବା ସହିତ ବରିଷ୍ଠମାନଙ୍କୁ ସୁଯୋଗ ଦେଇଛନ୍ତି ଏବଂ ତାଳଚେରର ମାନ୍ୟବର ବିଧାୟକ ପ୍ରାର୍ଥୀ ଆଜି ଆପଣମାନଙ୍କର ସାମ୍ନାରେ ତାଙ୍କର ମନର ଭାବନା କଥା, ମନର ଚିନ୍ତା କଥା, ଆଗାମୀ ଯୋଜନା କଥା ସମ୍ପର୍କରେ ଆପଣମାନଙ୍କୁ ଉଲ୍ଲେଖ କରିଛନ୍ତି। ମୁଁ ସମସ୍ତ ପିତୃତୁଲ୍ୟ ଗୁରୁଜନ ମା ଭଉଣୀମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ଯୁବ ବନ୍ଧୁମାନଙ୍କୁ ଏବଂ ପତ୍ରକାର ବନ୍ଧୁମାନଙ୍କୁ ବସିବାର ସୁଯୋଗ, ମା ଭଉଣୀମାନଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ସୁଯୋଗ ଦେଇ ଯୁବ କାର୍ଯ୍ୟକର୍ତ୍ତାମାନେ ନିଜର କଷ୍ଟ ସ୍ୱୀକାର କରି ଏପ୍ରିଲ 23 ତାରିଖ ପର୍ଯ୍ୟନ୍ତ ନିଜର ଧୈର୍ଯ୍ୟ ସହିତ ବିଜୁ ଜନତା ଦଳ ତାର କାର୍ଯ୍ୟକର୍ତ୍ତାମାନଙ୍କୁ ଆସୁଥିବା ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବା ପାଇଁ ଆମମାନଙ୍କୁ ଚିନ୍ତା ଏବଂ ଚିନ୍ତନ କରିବା ସହିତ ମାନ୍ୟବର ବିଧାୟକ ପ୍ରାର୍ଥୀ ଶ୍ରଦ୍ଧେୟ ବ୍ରଜକିଶୋର ପ୍ରଧାନ ଏ ସମଗ୍ର ସ୍ଥାନୀୟ ଅଞ୍ଚଳର ସମସ୍ୟା ଠାରୁ ଆରମ୍ଭ କରି ଆପଣମାନଙ୍କର ନବୀନ ବାବୁଙ୍କର ବିକାଶ ଏବଂ ଥଇଥାନ ନୀତି ସମ୍ପର୍କରେ ଆପଣମାନଙ୍କୁ ଉଲ୍ଲେଖ କରିଛନ୍ତି। ମୁଁ ଆଜି ଏ ପରିପ୍ରେକ୍ଷୀରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 7 ମିନିଟ 8 ମିନିଟ ପରେ ଏ ଜାଗାରେ ପହଞ୍ଚିବେ, ତାଳଚେର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ହେଲିପ୍ୟାଡରୁ ତାଙ୍କୁ ସ୍ୱାଗତ କରିବା ସହିତ ଦୁଇ ପାର୍ଶ୍ୱରେ ଥିବା ଆମର ସମସ୍ତ ସଂଗଠନର କର୍ମକର୍ତ୍ତାମାନେ ତାଙ୍କୁ ବାଟରେ ପାଛୋଟି ଆଣିବେ। କେହି ନିଜ ଜାଗାରୁ ସ୍ଥାନ ଛାଡ଼ିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପର୍ଯ୍ୟନ୍ତ ଯୋଜନା କରିବେ। ବିଧାୟକଙ୍କ ନେତୃତ୍ୱରେ ଷ୍ଟେଜ ଉପରକୁ ଆସିବେ। ଷ୍ଟେଜ ଉପରକୁ ଆସିଲା ପରେ ଯୁବବନ୍ଧୁମାନେ ତାଙ୍କର ଫୁଲତୋଡ଼ା ପ୍ରଦର୍ଶନ କରିବା ପରେ ତା ପରବର୍ତ୍ତୀ ସମୟରେ ସେମାନେ ତଳକୁ ଓହ୍ଲାଇବେ ଏବଂ ଫୁଲତୋଡ଼ାକୁ ଆଗରେ ରଖିଦେବେ ଏବଂ ପରବର୍ତ୍ତୀ ସମୟରେ ମା ଭଉଣୀମାନେ ସେମାନଙ୍କର ଫୁଲତୋଡ଼ା ପ୍ରଦର୍ଶନ କରିବେ। ଏକମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ଥାନ ଅଳଙ୍କୃତ କରିବେ ଏବଂ ମୁଁ ସାଂସଦ ପ୍ରାର୍ଥୀ ହିସାବରେ ମହେଶ ସାହୁ ଏବଂ ଶ୍ରଦ୍ଧେୟ ବ୍ରଜକିଶୋର ପ୍ରଧାନ ବିଧାୟକ ପ୍ରାର୍ଥୀ ହିସାବରେ ଦୁଇ ପାର୍ଶ୍ୱରେ ଠିଆ ହେଇ ମୁଁ ଗୋଟିଏ ପରେ ଗୋଟିଏ ନାମ ଉଚ୍ଚାରଣ କରିବି। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ବେଳେ ନିଶ୍ଚିତ ଭାବରେ କରତାଳି ଏବଂ ହରିବୋଲ ହୁଳହୁଳି ଦେଇ ଆପଣମାନେ ଏ ଅଞ୍ଚଳକୁ ପ୍ରକମ୍ପିତ କରିବେ। ଆପଣମାନେ ଜାଣିଛନ୍ତି, ଘଣ୍ଟପଡ଼ା ହାଇସ୍କୁଲ ସମ୍ମୁଖସ୍ଥ ଏ ପାଇକ ତଳିଆ ତୈଳା ପଡ଼ିଆରେ ଆଜି ଜନସମୁଦ୍ର ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦକୁ ନେଇ ଆପଣମାନେ ଦୁଇଟି ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବେ। ସେଇଥିପାଇଁ ବିଜୁ ଜନତା ଦଳର କର୍ମକର୍ତ୍ତା ଶୁଭାକାଂକ୍ଷୀ ମାନଙ୍କୁ ମୁଁ ସୂଚନା ଦେବା ପାଇଁ ଚାହେଁ, 2-3 ଦିନ ଥିବ ଏ ନିର୍ବାଚନର, ପ୍ରାୟ ଆଜି ହେଲା 20 ତାରିଖ, 21, 22, ମାନେ ଆଜି 4ଟା 5ଟା ପରୁ ବିଜୁ ଜନତା ଦଳ ଗୋଟିଏ ପଟେ ରହିବ ଏବଂ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସର କର୍ମକର୍ତ୍ତା ମାନେ ସେମାନେ ତାଙ୍କ ଭିତରେ କମ୍ପିଟିସନ କରୁଛନ୍ତି, କିଏ 2 ହେବ 3 ହେବ, ସେ କମ୍ପିଟିସନରେ ଲାଗି ପଡିଛନ୍ତି। ଶେଷ ମୁହୂର୍ତ୍ତରେ କହିବେ ତୁମେ 2 ବାଲା 2 ରୁହ, 3 ବାଲା 3 ରୁହ, କିନ୍ତୁ ବିଜୁ ଜନତା ଦଳକୁ ପରାସ୍ତ କରିବା ପାଇଁ ଏ ଅଞ୍ଚଳରେ ସେମାନେ ଏକାଠି ଏକତ୍ରୀକରଣ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ସେଇଥିପାଇଁ ଏଡ଼େ ବଡ଼ ଯୁଦ୍ଧ କ୍ଷେତ୍ରକୁ ଯିବା ବେଳେ ଆମମାନଙ୍କୁ ବିଜୁ ଜନତା ଦଳର କର୍ମକର୍ତ୍ତା ମାନେ କିଭଳି ଭାବରେ ନିଜର ଆଚରଣ ଉଚ୍ଚାରଣ, କିଭଳି ଭାବରେ ଅନୁଶାସନକୁ ଧରି ଏ କାର୍ଯ୍ୟକ୍ରମ ଆମମାନଙ୍କୁ ସତର୍କ ସହିତ ଯୁଦ୍ଧ କ୍ଷେତ୍ରକୁ ଯିବାକୁ ପଡିବ। କାରଣ ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ଯୁଦ୍ଧ କ୍ଷେତ୍ରକୁ ଠିକ ଢଙ୍ଗରେ ବ୍ୟବହାର କରିଲା ନାହିଁ, ଯଦ୍ୱାରା ଶହ ଶହ ସୈନିକ ବିନା ଯୁଦ୍ଧରେ ନିହତ ହେଲେ।
ଏକଥା ସମଗ୍ର ଭାରତ ବର୍ଷରେ ପ୍ରମାଣିତ ହେଇଛି। ଏ ଦୃଷ୍ଟିଭଙ୍ଗୀରୁ ମୁଁ ଆଜି ଦୁଇ ତିନିଟି କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଖା କରିବା ପାଇଁ ଆସୁଛନ୍ତି। ଆପଣମାନେ କୌଣସି ପ୍ରକାର ବ୍ୟସ୍ତ ବିଚଳିତ ହବାର ନାହିଁ। ଆପଣମାନଙ୍କୁ ଏଠି ଚତୁଃପାର୍ଶ୍ୱରେ ପୁରା ସମଗ୍ର ଅଞ୍ଚଳରେ ଆଜି ଆପଣମାନଙ୍କର ସାମ୍ନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜାଗାରେ ଉପସ୍ଥିତ ହେବେ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ସାକ୍ଷାତ କରିବେ। ସେଥିରେ କୌଣସି ବ୍ୟସ୍ତ ବିଚଳିତ ହବାର ନାହିଁ। ଆଜି ତାରିଖରେ ଆମେ ଭାରତବର୍ଷରେ ଏ ମାଟିରେ ଚଲାବୁଲା କରୁଥିବା କିଛି ରାଜନୈତିକ ନେତାମାନଙ୍କର ଚରିତ୍ରକୁ ଆମେ ଜାଣି ରଖିବା ଦରକାର। ଆଜି ଖୁବ କମ ସମୟ ପରେ ଭାରତବର୍ଷର ଯେଉଁମାନେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଅଛନ୍ତି, ଯେଉଁମାନେ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ଯେଉଁମାନେ ଭାରତବର୍ଷର ରାଷ୍ଟ୍ରପତି ଏବଂ ପୂର୍ବତନ ରାଷ୍ଟ୍ରପତି ମାନେ ଅଛନ୍ତି, ଏକମାତ୍ର ନେତା ନବୀନ ପଟ୍ଟନାୟକ ଆଞ୍ଚଳିକ ଦଳର କାର୍ଯ୍ୟକ୍ରମ କରି ଆଜି ତାରିଖରେ ଆପଣମାନେ ଜାଣନ୍ତି। ଆଜି ଆପଣମାନେ ଅତ୍ୟନ୍ତ ଖୁସି ହେବେ, ଆନନ୍ଦିତ ହେବେ। ଆଜି ପ୍ରଥମ ଥର ପାଇଁ ଏ ଘଣ୍ଟପଡ଼ା ହାଇସ୍କୁଲ ସମ୍ମୁଖସ୍ଥ ଘଣ୍ଟପଡ଼ା ଗାଁକୁ ଆଜି ପାଇକତଳିଆ ପଡ଼ିଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ପ୍ରଥମ ଗସ୍ତ ଏ ଜାଗାକୁ। ଯଦିଓ ତାଳଚେର ମାଟିକୁ, ଅନୁଗୁଳ ମାଟିକୁ ଏବଂ ପାଲଲହଡ଼ା ନିର୍ବାଚନ ମଣ୍ଡଳ ମାଟିକୁ ଆଜି ଅନେକ ବାର ସେ ଆସିଛନ୍ତି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଗହଣରେ ପହଞ୍ଚିଛନ୍ତି। ଆଜି ଆପଣମାନେ ଲକ୍ଷ୍ୟ କରୁଥିବେ, ଭାରତୀୟ ଜନତା ପାର୍ଟି ଆରମ୍ଭରୁ ଯେଉଁ ଦିନଠାରୁ ସମଗ୍ର ଭାରତବର୍ଷର ହୃଦୟକୁ ଜୟ କରିବା ପାଇଁ, ଧାର୍ମିକ ଭାବନାକୁ ଆକ୍ରମଣ କରିବା ପାଇଁ ସେ କିଭଳି ଭାବରେ ବିଚାର ରଖିଥିଲା, ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଯେତେବେଳେ ଯେଉଁ କଥା କହି ଭାରତବର୍ଷର ଶାସନ ଭାର ଗ୍ରହଣ କରିଛନ୍ତି, ଗୋଟିଏ ବି କଥା ରକ୍ଷା କରିପାରିଲେ ନାହିଁ। ବର୍ଷକୁ 2 କୋଟି ଚାକିରିର ହିସାବ କଥା ଯଦି କୁହାଯାଏ, 5 ବର୍ଷରେ 10 କୋଟି ଲୋକଙ୍କର ଚାକିରି। ଆଜି ତାରିଖରେ ତାଳଚେର ବିଧାନସଭା କ୍ଷେତ୍ର ମଧ୍ୟରୁ, ପାଲଲହଡ଼ା ବିଧାନସଭା କ୍ଷେତ୍ର ମଧ୍ୟରୁ, ଅନୁଗୁଳ ଜିଲ୍ଲା ମାଟିରୁ ଆଜି ତାରିଖରେ ବି ମଧ୍ୟ ଦୁଇଟି ଲୋକଙ୍କର ଚାକିରି ଦେବା ସମ୍ଭବପର ହେଇନାହିଁ। ଆଜି ତାରିଖରେ ଘୋଷଣା କରିଥିବା ଭାରତୀୟ ଜନତା ପାର୍ଟି, ଯିଏ ପବନରେ ଫାସ ପକାଏ, ପବନରେ ଫାସ ପକାଏ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯାହା କହିଛନ୍ତି, ବିରୋଧୀ ରାଜନୈତିକ ଦଳ ସ୍ୱପ୍ନ ଦେଖିବା ପୂର୍ବରୁ ଯିଏ କାର୍ଯ୍ୟକାରୀ କରିଥାନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଶ୍ରଦ୍ଧାର ବ୍ୟକ୍ତି, 4.5 କୋଟି ଜନସାଧାରଣଙ୍କର ଶ୍ରଦ୍ଧାର ବ୍ୟକ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମ କରି ପେଟ ଭିତରେ ଛୁଆ ଥିବା ଠାରୁ ଆରମ୍ଭ କରି ମା ଭଉଣୀମାନଙ୍କ ପାଇଁ ମମତା ଯୋଜନା ଠାରୁ ଆରମ୍ଭ କରି ଆଜି ଭାରତବର୍ଷର ସଂସ୍କୃତି ଇତିହାସକୁ ପରମ୍ପରା ଦଉଥିବା, ଭାରତବର୍ଷର ଇତିହାସ ସଂସ୍କୃତିକୁ ପରମ୍ପରା ଦଉଥିବା ଯେଉଁମାନେ ଦିଅନ୍ତି ତାଙ୍କୁ ସମ୍ମାନ ଦେଇ ହରିଶ୍ଚନ୍ଦ୍ର ଯୋଜନା ଆଜି କାର୍ଯ୍ୟକାରୀ କରିବାରେ ସମଗ୍ର ଭାରତବର୍ଷରେ ସଫଳ ରୂପାୟନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଆଜି ତାରିଖରେ ମା ଭଉଣୀମାନେ ହୁଳହୁଳି କରତାଳି ଦେଇ ଆଜି ପ୍ରକମ୍ପିତ କରିଛନ୍ତି ପାଇକତଳିଆ ପଡ଼ିଆକୁ, ଘଣ୍ଟପଡ଼ା ହାଇସ୍କୁଲ ସମ୍ମୁଖସ୍ଥ, ଯେଉଁଠାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରଥମ ଥର ପାଇଁ ଏ ଜାଗାରେ, ଏ ସ୍ଥାନରେ, ଯେଉଁ ସ୍ଥାନ ସମଗ୍ର ଅଞ୍ଚଳରେ ଏକ ବ୍ୟସ୍ତ ବିଚଳିତ ଜୀବନରେ ଯେଉଁ ଗାଁର ତ୍ୟାଗ, ଯେଉଁ ମାଟିର ତ୍ୟାଗ, ଆଜି ତାଳଚେର ମେଡିକାଲ କଲେଜ ହେବା ପାଇଁ ନିଜର ରାଜସ୍ୱ ଜାଗାକୁ, ଜଙ୍ଗଲକୁ ହସ୍ତାନ୍ତର କରିଥିଲେ। ସମଗ୍ର ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଏ ମାଟିର ହେଉଛି ତ୍ୟାଗ। ଏ ମାଟିର ତ୍ୟାଗ ହିସାବରେ ତାଳଚେର ମେଡିକାଲ କଲେଜ ଆଜି ବିଭିନ୍ନ ଦୃଷ୍ଟିଭଙ୍ଗୀରୁ କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନପ୍ରିୟତା ହାସଲ କରିବେ, କିଏ କେତେବେଳେ ଶୁଭ ଉଦ୍ଘାଟନ କରିବେ, ଏ ପ୍ରକାର ବ୍ୟସ୍ତ ବିଚଳିତ ଜୀବନ ମଧ୍ୟରେ କାର୍ଯ୍ୟକ୍ରମ କରିଛନ୍ତି। ଆଜି ତାରିଖ 50 50 ପଇସାରେ ଜାମ୍ମୁ କାଶ୍ମୀର ଲୋକ ଯାହା ସହିତ ମେଣ୍ଟ କରନ୍ତି, ଭାରତୀୟ ଜନତା ପାର୍ଟିର ଚରିତ୍ର ହେଲା ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ବିକାଶର ସାଥୀ, ବିକାଶର ପ୍ରତୀକ ନବୀନ ପଟ୍ଟନାୟକ ଜିନ୍ଦାବାଦ। ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ। ଶଙ୍ଖ ଚିହ୍ନ ସିଂ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରବାଦ।
Welcome, Naveen Patnaik, welcome.
Welcome, welcome.
Welcome, welcome, Naveen Patnaik, welcome.
Welcome, welcome.
Welcome, welcome, Naveen Patnaik, welcome.
Welcome, welcome.
Talcher ମାଟି ସ୍ୱାଗତ କର, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ତାଳଚେର ମାଟି ସ୍ୱାଗତ କର, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ତାଳଚେର ମାଟି ସ୍ୱାଗତ କର, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ତାଳଚେର ମାଟି ସ୍ୱାଗତ କର, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ତାଳଚେର ମାଟି ସ୍ୱାଗତ କର, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ତାଳଚେର ମାଟି ସ୍ୱାଗତ କର, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ତାଳଚେର ମାଟି ସ୍ୱାଗତ କର, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ତାଳଚେର ମାଟି ସ୍ୱାଗତ କର, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ତାଳଚେର ମାଟି ସ୍ୱାଗତ କର, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ତାଳଚେର ମାଟି ସ୍ୱାଗତ କର, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ତାଳଚେର ମାଟି ସ୍ୱାଗତ କର, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ହିଙ୍ଗୁଳା ମାଟି ସ୍ୱାଗତ କର, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ହିଙ୍ଗୁଳା ମାଟି ସ୍ୱାଗତ କର, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପ୍ରିୟ ବନ୍ଧୁଗଣ, ଆଜି ଆପଣମାନେ ବିକାଶର ସାଥୀ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର, 4.5 କୋଟି ଜନମାନସର ହୃଦୟକୁ ଜୟ କରିଥିବା, ସମଗ୍ର ଭାରତବର୍ଷରେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ହିସାବରେ ପ୍ରଶଂସାର ପାତ୍ର ହେଇଥିବା, ଦଳ ମତ ନିର୍ବିଶେଷରେ ଭାରତବର୍ଷର ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି, ଭାରତବର୍ଷର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଶ୍ରଦ୍ଧାର ଭାଜନ ହେଇଥିବା ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ମା ଭଉଣୀମାନେ ଫୁଲତୋଡ଼ା ପ୍ରଦର୍ଶନ କରିବା ପାଇଁ ଅନୁରୋଧ କରିବି। ଯୁବ ବନ୍ଧୁମାନେ ପରବର୍ତ୍ତୀ ସମୟରେ ମା ଭଉଣୀମାନେ ଓହ୍ଲେଇଲା ପରେ। ବର୍ତ୍ତମାନ ମା ଭଉଣୀମାନେ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ଫୁଲତୋଡ଼ା ପ୍ରଦର୍ଶନ କରୁଛନ୍ତି ଏବଂ ପୁଷ୍ପଧରା ପ୍ରଦାନ କରୁଛନ୍ତି। ମା ଭଉଣୀମାନେ ତାଙ୍କର କାର୍ଯ୍ୟକ୍ରମ ସରିଲା ପରେ ଯୁବ ବନ୍ଧୁମାନେ ଆପଣମାନେ ହୁଳହୁଳି କରତାଳି ଦ୍ୱାରା ଏ ଅଞ୍ଚଳକୁ ପ୍ରକମ୍ପିତ କରିବା ପାଇଁ ବିନମ୍ର ଆହ୍ୱାନ। ବର୍ତ୍ତମାନ ଯୁବବନ୍ଧୁମାନେ ଦୟାକରି ଅନୁଶାସନ, ବିଜୁ ଜନତା ଦଳ ଶୃଙ୍ଖଳାକୁ ବିଶ୍ୱାସ କରେ। ଯୁବବନ୍ଧୁମାନେ ତାଙ୍କର ଫୁଲତୋଡ଼ା ଧରି ତାଙ୍କର ମା ଭଉଣୀମାନେ ଓହ୍ଲେଇ ସାରିଲା ପରେ ମା ଭଉଣୀମାନେ, ଯୁବବନ୍ଧୁମାନେ ଦୟାକରି ତୁରନ୍ତ ଏ କାର୍ଯ୍ୟକ୍ରମକୁ ଫୁଲତୋଡ଼ା ପ୍ରଦାନ କରିବା ପାଇଁ ଆହ୍ୱାନ କରୁଛି। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଯୁବବନ୍ଧୁମାନେ ତାଙ୍କର ପ୍ରିୟ ନେତା, ଆପଣମାନଙ୍କ ତରଫରୁ 4.5 କୋଟି ଜନସାଧାରଣଙ୍କ ହୃଦୟର ନେତା, ବିକାଶର ସାରଥି, ବିକାଶ ପୁରୁଷ, ଯୁବବନ୍ଧୁମାନେ ଦୁଇ ପଟେ ଠିଆ ହେଇ ଆମର ପ୍ରିୟ ନେତା, ସମଗ୍ର ଅଞ୍ଚଳର ଜନମାନସର ହୃଦୟର ନେତା। ପ୍ରିୟ ବନ୍ଧୁଗଣ, ଦୟାକରି ଯୁବବନ୍ଧୁମାନେ ତାଙ୍କର କାର୍ଯ୍ୟକ୍ରମ ସାରି ଦୟାକରି ବନ୍ଦ କରନ୍ତୁ। ପ୍ରିୟ ବନ୍ଧୁଗଣ, ମୁଁ ବର୍ତ୍ତମାନ ବିନମ୍ର ନିବେଦନ କରିବି ଆପଣମାନଙ୍କର ପ୍ରିୟ ସୁଖ ଦୁଃଖର ସାଥୀ ଶ୍ରଦ୍ଧେୟ ବିଧାୟକ ତାଳଚେର ବ୍ରଜକିଶୋର ପ୍ରଧାନ, ବିଧାନସଭାର ପ୍ରାର୍ଥୀ, ସେ ତାଙ୍କର ସଂକ୍ଷିପ୍ତ 2 ମିନିଟରେ ଅଭିଭାଷଣ ପ୍ରଦାନ କରିବା ପାଇଁ।
ଆଜି ଏ ମହାସଭାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆର ଜନମାନସର ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି, ଏ ହିଙ୍ଗୁଳା ମାଟିରେ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ସାରା ଭାରତ ବର୍ଷରେ ଶ୍ରେଷ୍ଠ ପ୍ରଶାସକ ଭାବରେ ପ୍ରତ୍ୟେକଟି ବିଭାଗକୁ ଚଳଚଞ୍ଚଳ କରିଥିବା, ସୁଶାସନ ଦେଉଥିବା ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଉ 33% ଆଜି ଆରକ୍ଷଣ କରିଛନ୍ତି ବିଧାନସଭାରେ, ଲୋକସଭାରେ, ଆଜି ଭାରତ ବର୍ଷରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମା ମାନଙ୍କୁ ସଶକ୍ତିକରଣ କରିବାରେ ଆଜି ଏକ ନମ୍ବର ଓଡ଼ିଶା ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ତାହାର କର୍ଣ୍ଣଧାର। ଆଜି ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି, ସାରା ଓଡ଼ିଶାରେ ଆଜି ଚଳଚଞ୍ଚଳ ହେଇଛି, ବିକାଶ ଦର ଆଗେଇ ଚାଲିଛି, ସେ କେବଳ ଆମର ସମ୍ଭବ ହେଇପାରିଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ପ୍ରତ୍ୟେକଟି କ୍ଷେତ୍ରରେ ଓଡ଼ିଶାର କୋଣ ଅନୁକୋଣରେ ଆଜି ପ୍ରଗତି ହେଇଛି।
ଉନ୍ନତି ହେଇଛି, ସମସ୍ତଙ୍କ ଆଜି ଆଗକୁ ଆଗେଇ ଚାଲିଛି। ଏବଂ ତାଳଚେର ମାଟିରେ ଆଜି ଜମି ହରାଉଥିବା ପ୍ରଜାମାନଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2006 ପଲିସି ଦେଇ ଆଜି ବଡ଼ ଆଶୀର୍ବାଦ କରିଛନ୍ତି ଜମିହରା ପ୍ରଜାମାନଙ୍କୁ, ଯାହାଦ୍ୱାରା କି ଆଜି ପୁଅ ଝିଅ ନାତି ନାତୁଣୀ ସମସ୍ତେ ଆମେ ଚାକିରି ପାଇବା ପାଇଁ ହକଦାର ଅଛନ୍ତି। ଏଣୁ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ମୋର ସମସ୍ତ ଗୁରୁଜନ ମଣ୍ଡଳୀ, ମା ମାଉସୀ, ଛୋଟ ଛୋଟ ଭାଇ ଭଉଣୀମାନେ, ଆଜି ଏ ନିର୍ବାଚନୀ ପ୍ରଚାରରେ ମୋ ତାଳଚେର ମାଟି ଆଜି ଧନ୍ୟ ହେଇଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ଧନ୍ୟବାଦ ଦଉଛି ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କୃତଜ୍ଞତା ଜ୍ଞାପନ କରୁଛି। ଆଜି ତାଳଚେର ମାଟିରେ ପହଞ୍ଚି ଏ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେଇଛନ୍ତି ଏବଂ ଲୋକମାନଙ୍କୁ ଆଶୀର୍ବାଦ କରି ତାଳଚେରର ବିକାଶ ଧାରାରେ ପୁଣି ସାମିଲ କରିବା ପାଇଁ ମୋତେ ସେ ଆଶୀର୍ବାଦ କରିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବନ୍ଦେ ଉତ୍କଳ ଜନନୀ।
ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣନ୍ତି ଇଏ ମା ହିଙ୍ଗୁଳା ମାଟି, ମା ହିଙ୍ଗୁଳା ମାଟିରେ ଧାର୍ମିକ ଭାବନାକୁ ସମ୍ମାନ ଦେଇ ଆମର 18 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା। ଏ ଧାର୍ମିକ ଭାବନାକୁ କୁଠାରଘାତ କରିଥିବା ଭାରତୀୟ ଜନତା ପାର୍ଟି ଆଜି ଆପଣମାନ ତାର ଚେହେରା ଯିଏ ପବନରେ ଫାଶ ପକାଇବା ପାଇଁ ଉଦ୍ୟମ କରନ୍ତି। ମୁଁ ନିବେଦନ କରିବା ପାଇଁ ଚାହେଁ, ଏଭଳି ସ୍ତରରେ ପ୍ରଥମ ପର୍ଯ୍ୟାୟରେ ଗଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଭାରତବର୍ଷରେ ଶାସନ ଭାର ଗ୍ରହଣ କରିବା ପୂର୍ବରୁ କହିଲେ 370 ଧାରା ବାତିଲ କରିବୁ। 370 ଧାରା ବାତିଲର ମାନେ ହେଲା ଆପଣମାନେ 5 ଟଙ୍କାରେ କିଣୁଥିବା ଜିନିଷକୁ ସେମାନେ 50 ପଇସାରେ କିଣନ୍ତି। 370 ଧାରା ତାର ମାନେ ହେଲା ତାକୁ ଉଚ୍ଛେଦ କରିବା ପାଇଁ, ଭାରତ ବର୍ଷରେ ଗୋଟିଏ ପ୍ରକାର ହିସାବ ଚଳେଇବା ପାଇଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେଭଳି ଶାସନ ବ୍ୟବସ୍ଥାରେ 370 ଧାରା ବାତିଲ କରିବା ପରିବର୍ତ୍ତେ କ୍ଷମତା ମୋହରେ ଦିନେ ଭାରତ ବର୍ଷରେ କଂଗ୍ରେସ କ୍ଷମତା ମୋହରେ ଭାରତ ବର୍ଷକୁ ଦୁଇ ଭାଗ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କ୍ଷମତା ମୋହ ଭାରତୀୟ ଜନତା ପାର୍ଟିକୁ ଗ୍ରାସ କଲା ଏବଂ ଯୋଉମାନେ ପାକିସ୍ତାନ ଜିନ୍ଦାବାଦ ବୋଲି କହିବେ, ଯୋଉମାନେ ଭାରତ ବର୍ଷ ମୁର୍ଦାବାଦ କହିବେ, ଜାମ୍ମୁ କାଶ୍ମୀରରେ ଭାରତୀୟ ଜନତା ପାର୍ଟି କ୍ଷମତା ମୋହରେ ସେଭଳି ଜାଗାରେ ତାଙ୍କ ସହିତ ମେଣ୍ଟ କଲେ। ସେମାନଙ୍କର ଚରିତ୍ର ସେଇ ଦୃଷ୍ଟିଭଙ୍ଗୀରୁ ଆପଣମାନେ ଜାଣିବେ। ଜିଏସଟି ବିମୁଦ୍ରାକରଣ ସମ୍ପର୍କରେ 18,000 କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ତାରିଖରେ ଭାରତୀୟ ଜନତା ପାର୍ଟି ପାଖରେ ଉତ୍ତର ନାହିଁ। ଯିଏ କହିଥିଲେ ଭାରତ ବର୍ଷର ସୁରକ୍ଷା କଥା, ବିନା ଯୁଦ୍ଧରେ 1242 କୋଟି ଟଙ୍କା ଖର୍ଚ୍ଚ କରି ବିଦେଶ ଭ୍ରମଣ କଲେ, ପାକିସ୍ତାନ, ଚୀନ, ଆମେରିକା ସହିତ ଜଙ୍ଗ କଲେ, କିନ୍ତୁ ଯୋଉଦିନ ପାକିସ୍ତାନରୁ ଫେରିଲେ, ମୋର ଭାରତବର୍ଷକୁ ଜଗୁଥିବା ମୋର ପ୍ରିୟ ଭାରତବାସୀଙ୍କୁ ଯୋଉ ସୈନିକମାନେ ପିଲା ଛୁଆ ସଂସାର ଜଞ୍ଜାଳ ଛାଡି ଯାଇକିରି ଜଙ୍ଗଲରେ ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଜଗିଥିଲେ, ଭାରତବର୍ଷ ଘାଟିରେ ବିନା ଯୁଦ୍ଧରେ 506 ସୈନିକଙ୍କୁ ନିହତ କରିବା ଭାରତୀୟ ଜନତା ପାର୍ଟିର ପ୍ରଶାସନିକ ରାଜନୈତିକ ହସ୍ତକ୍ଷେପ ଫଳରେ ଭାରତୀୟ ସୈନିକମାନଙ୍କର ମୂଳଦୁଆକୁ ଭଙ୍ଗ କରିଥିଲେ। ଏଭଳି ସ୍ଥିତିରେ ମୁଁ ଆପଣମାନଙ୍କର ପିଲା, ଆପଣମାନେ ଦୁଇଟି ଭୋଟକୁ ସମର୍ଥନ କରିବେ। ଗୋଟିଏ ପାର୍ଲାମେଣ୍ଟ ସଦସ୍ୟ ମହେଶ ସାହୁଙ୍କୁ ଶଙ୍ଖ ଚିହ୍ନ ସପକ୍ଷରେ ଦେଇ ଓଡ଼ିଶାର ହକ ଆଦାୟ କରିବା ପାଇଁ ଆପଣମାନେ ଉଦ୍ୟମ ରଖିବେ। ଆଉ ଗୋଟିଏ ବ୍ରଜକିଶୋର ପ୍ରଧାନଙ୍କୁ ଶଙ୍ଖ ଚିହ୍ନରେ ସମର୍ଥନ କରି ବିକାଶର ସାଥୀ ନବୀନ ପଟ୍ଟନାୟକ ସାଥିରେ ତାଙ୍କ ସହିତ ମିଳେଇ ବିକାଶ କାର୍ଯ୍ୟକ୍ରମ କରିବା ପାଇଁ ଉଦ୍ୟମ କରିବେ। ଏ ପରିପ୍ରେକ୍ଷୀରେ ମୋର ପ୍ରିୟ ନେତା, 4.5 କୋଟି ଜନମାନସର ହୃଦୟକୁ ଜୟଲାଭ କରିଥିବା, ଭାରତବର୍ଷରେ ପ୍ରଶଂସାର ପାତ୍ର ହେଇଥିବା, ଦଳମତ ନିର୍ବିଶେଷରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିବି, ମୋର ସମବେତ ଜନସାଧାରଣଙ୍କୁ ଦୁଇ ପଦ ଅଭିଭାଷଣ ଏହି ନିର୍ବାଚନୀ ସଭାରେ ଘଣ୍ଟପଡ଼ା ହାଇସ୍କୁଲ ସମ୍ମୁଖସ୍ଥ ପାଇକତଳିଆ ପଇଡ଼ରେ ଆପଣଙ୍କର ପ୍ରଥମ ଗସ୍ତ ଇଏ ଏ ଅଞ୍ଚଳ ଘଟଣା ମାଟିକୁ ମୁଁ ନିବେଦନ କରିବା ପାଇଁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ତା ଆଗରୁ ମୁଁ ନିବେଦନ କରିବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ପୂର୍ବରୁ କଂଗ୍ରେସର ପ୍ରାର୍ଥୀ ଥିଲେ ଆମର କ୍ଷୀରୋଦ ସାହୁ ମହୋଦୟଙ୍କୁ ସେ ଉତ୍ତରୀୟ ଦେଇ ତାଙ୍କୁ ଆମ ଦଳରେ ସାମିଲ କରିବା ପାଇଁ ମୁଁ ନିବେଦନ କରିବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ହିଙ୍ଗୁଲାଜ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କ ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାରୁ ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ବିଜୁ ଜନତା ଦଳ ମହିଳାମାନଙ୍କୁ ତାଙ୍କ ହକ୍ ଦେଇଛି। କେନ୍ଦ୍ର ଯୋଜନାରେ ମହିଳାମାନଙ୍କୁ 5 ଲକ୍ଷ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କୁ ପାଇଁ ଡବଲ 10 ଲକ୍ଷ ଟଙ୍କା। ମିଶନ ଶକ୍ତି ମା ମାନଙ୍କ ପାଇଁ ଆମେ 5,000 କୋଟି ଟଙ୍କାର ବିଜନେସ୍ ଦେବୁ। ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି। ଆପଣମାନେ ସେମାନଙ୍କୁ ପଚରାନ୍ତୁ, କୋଲ ରୟାଲ୍ଟି ରିଭିଜନ ହୋଇନି କାହିଁକି? 5 ମିନିଟର କାମ 5 ବର୍ଷରେ ହୋଇପାରିଲାନି କାହିଁକି? କୋଲ ରୟାଲ୍ଟିରୁ କେନ୍ଦ୍ର ସରକାର ପାଉଛି ହଜାର ହଜାର କୋଟି ଟଙ୍କା, ଓଡ଼ିଶା ପାଉଛି ପଲ୍ୟୁସନ ଆଉ ଧୂଳି। ଓଡ଼ିଶା ବିଜେପିର ବଡ଼ ବଡ଼ ନେତାମାନେ ବେଆଇନ କୋଇଲା କାରବାର କରୁଛନ୍ତି କି? MCL, NTPC ହଜାର ହଜାର କୋଟି ଲାଭ ପାଉଛନ୍ତି। ଲୋକାଲ ଡେଭଲପମେଣ୍ଟ ପାଇଁ କ'ଣ କରୁଛନ୍ତି? ବିଜେପି ନେତାମାନେ କଣ୍ଟ୍ରାକ୍ଟ ବନ୍ଧୁମାନଙ୍କ ପାଇଁ କାମ କରୁଛନ୍ତି କି? ଓଡ଼ିଆ ଯୁବକମାନଙ୍କୁ ଅଣଦେଖା କରାଯାଉନି କି? ଜମି ହରାଇଥିବା ଲୋକକୁ ନ୍ୟାୟ ମିଳୁନାହିଁ, କିନ୍ତୁ ଓଡ଼ିଆ କେନ୍ଦ୍ରର ମନ୍ତ୍ରୀମାନେ ଚୁପ୍ କାହିଁକି? ସେକେଣ୍ଡ ଫେଜ୍ ଇଲେକ୍ସନରେ ବିଜେପି ଚାନିଆ ହୋଇଯାଇଛି। ବିଜେପି ଇଭିଏମ୍ ଭାଙ୍ଗିବା ଆରମ୍ଭ କଲାନି। ଆଇନକୁ ସେମାନଙ୍କୁ ଦେବା ଜାଣନ୍ତି ନାହିଁ। ମୁଁ ସବୁବେଳେ ଆପଣଙ୍କ ସାଥିରେ ଅଛି ଓ ରହିଥିବା। ସାଧାରଣ ଲୋକଙ୍କ ସ୍ୱାର୍ଥ ମୋ ପାଇଁ ସବୁଠାରୁ ବଡ଼। 4.5 କୋଟି ଓଡ଼ିଆବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ମହେଶ ସାହୁ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ବ୍ରଜ ପ୍ରଧାନଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ନମସ୍କାର।